ଭାଙ୍ଗିବା ଚଳିବ ନାହିଁ। ଇଏ କଣ ଓଡ଼ିଶା ଅସ୍ମିତାରେ ପରିଚୟ? ସରକାର ତମେ ଜବାବ ଦିଅ। ବିଜୁ ବାବୁକୁ ଅପମାନିତ କରିବା ଚଳିବ ନାହିଁ। ବିଜୁ ବାବୁ ଗୋଟେ ହେଉଛନ୍ତି ଏପରି ବ୍ୟକ୍ତିତ୍ୱ, ଗୋଟା ବିଶ୍ୱରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା, ଖାଲି ଆମ ଦେଶର ନୁହେଁ। ଜଣେ ନେତା ଯେ ଭାରତବର୍ଷରେ ଦେଖିବେ ଯାହାଙ୍କ ମୂର୍ତ୍ତିରେ ତିନିଟା ଦେଶର ପତାକା ପଡ଼ିଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଜି ବଦଳେଇ ଦେଲ ନା, କାଲି ନବୀନ ବାବୁ ପ୍ରଶ୍ନ କଲେ, ତାହେଲେ ପାରାଦୀପଟା ବଦଳେଇ ଦେବା? ପାରାଦୀପ ପୋର୍ଟ ଯେଉଁ ତିଆରି କଲେ ବିଜୁ ବାବୁ, ଏଟା ବଦଳେଇ ଦେବା ନା ବଦଳେଇ ଦେବା? ପାରାଦୀପ ନାଁଟା ବଦଳେଇ ଦିଅ। କିନ୍ତୁ ଏଇଟା ଗୋଟେ ଘୃଣ୍ୟ ଏବଂ ଅପମାନ ସୂଚକ ସରକାର ପଦକ୍ଷେପକୁ ଆମେ ସବୁ ମହଲରୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ତୁରନ୍ତ ନିଜକୁ ସଂଶୋଧନ କରନ୍ତୁ। ବିଜୁ ବାବୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଥମେ ଭାରତବର୍ଷରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାର 33% ରିଜର୍ଭେସନ୍ କଥା କୁହାଯାଉ ଲୋକାଲ ବଡ଼ି ନିର୍ବାଚନରେ, କ୍ଷମତା ବିକେନ୍ଦ୍ରୀକରଣ କଥା କୁହାଯାଉ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଗ୍ରାମ୍ୟ ସ୍ୱରାଜ୍ୟ ଅର୍ଥନୀତିକୁ ବିକାଶ କରି ମହାତ୍ମା ଗାନ୍ଧୀଙ୍କର ଆହ୍ୱାନକୁ ବିଜୁବାବୁ ସୁଦୃଢ଼ କରିଥିଲେ, ଯେଉଁଥିପାଇଁ ସାରା ଦେଶରେ ବିଜୁବାବୁ ପ୍ରଥମ ଲୋକ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ, ଯାହାଙ୍କ ପାଇଁ ଏହି ଦିବସ ପାଳନ କରାହେଉଥିଲା 27 ବର୍ଷ ଧରି। ତା ଭିତରେ କଂଗ୍ରେସ ସରକାର ଆସିଛି 95ରୁ 2000, ତା ଭିତରେ ବିଜୁ ଜନତା ଦଳ ବିଜେପି ମିଳିତ ସରକାର ଅଛି 2000 2009 ପର୍ଯ୍ୟନ୍ତ। ହଠାତ୍ କାହିଁକି ଏଭଳି ପଦକ୍ଷେପ ନିଆଗଲା, ଆଜି ସାରା ରାଜ୍ୟବାସୀଙ୍କ ପାଖରେ ପ୍ରଶ୍ନ। ତା ଛଡ଼ା ବିଜୁବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିବା, ଏଇ ଯେଉଁ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ନଥିଲା। ଓଡ଼ିଶାରେ ଏ ବ୍ୟବସ୍ଥାକୁ ଲୋକ ତୀବ୍ର ପ୍ରତିବାଦ କରୁଛୁ ଆମେ। ଏଇ ଘଟଣାକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରା ନଯାଉ, କଠୋର ଦଣ୍ଡ ଦିଆଯାଉ ଯେଉଁମାନେ ଏ କାମରେ ସମ୍ପୃକ୍ତ। ଆହୁରି ପଦକ୍ଷେପ ନିଆଯିବ। ସାରା ରାଜ୍ୟରେ ଆଜି ପ୍ରତିବାଦ ଆନ୍ଦୋଳନ ସଂଗଠିତ କରାଯାଉଛି। ବିଜୁବାବୁଙ୍କୁ ଜଣେ ସେ ଇଣ୍ଡୋନେସିଆର ସିଟିଜେନ୍ ଭାବରେ ତାଙ୍କୁ ସେ ଦେଶ ମାନ୍ୟତା ଦେଇଥିଲା, ରୁଷିଆ ତାଙ୍କୁ ସ୍ୱତନ୍ତ୍ର ପୁରସ୍କାର ଦେଇଥିଲା ବିଜୁବାବୁଙ୍କୁ। ଆଜି ଭାରତବର୍ଷରେ କାଶ୍ମୀର କଥା କୁହାଯାଉ, ବିଜୁବାବୁଙ୍କର ବଳିଷ୍ଠ ଅବଦାନ ସ୍ୱାଧୀନତା ସଂଗ୍ରାମରେ ଜବାହରଲାଲ ତତ୍କାଳୀନ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା ବିଜୁବାବୁଙ୍କୁ କରୁଥିଲେ, ଯାହାକୁ କୁହାଯାଏ ବିଜୁବାବୁ ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମରେ ପରିଚୟର ସମ୍ମାନ ଅଧିକାରୀ ଥିଲେ। ସେଭଳି ବ୍ୟକ୍ତିଙ୍କୁ ଅପମାନିତ ନିନ୍ଦିତ କରିବାର ଏଇଠି ହେଉଛି ହୀନ ପ୍ରୟାସ। ଏଥିରେ ନୂଆ ସରକାର ଏଥିରେ ମୁକ୍ତ ରହୁ ଏବଂ ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବିଚାରକୁ ନିଅନ୍ତୁ। ଏ ପଦକ୍ଷେପ ରାଜ୍ୟବାସୀ 4.5 କୋଟି ଲୋକ କେବେ ଗ୍ରହଣ କରିପାରିବେନି। ସବୁ ସ୍ତରରେ ପ୍ରତିବାଦ ହେବ।